ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା। କ'ଣ ସେ ରେସିପି? ଚିକେନ ପକୋଡ଼ା। ଚିକେନ ପକୋଡ଼ା କେମିତି ବନାଯାଏ ତା'ର ପ୍ରୋସେସ୍ ଆପଣମାନେ ଆଜି ଏ ଭିଡ଼ିଓରେ ଦେଖିବେ। ଚିକେନ ପକୋଡ଼ା କେମିତି ବନାଯାଏ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି। ଏମିତି କ୍ରିସ୍ପି ଆପଣମାନଙ୍କର ବି ହେବ। ଆପଣମାନେ ଏଇଭଳି ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ କହିବି ସେ ପ୍ରୋସେସ୍ରେ ଯଦି ଆପଣମାନେ ବନେଇବେ, ତାହେଲେ ଆପଣମାନଙ୍କର ବି ଏମିତି ଟେଷ୍ଟି ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନ୍ ଆଣିଲି। ଚିକେନ୍ ଆଣିକି ତାକୁ ଭଲ ଭଲ ଭାବରେ ଧୋଇ ଧାଇକି ପୁରା ଛୋଟ ଛୋଟ ପିସ୍ କରିବେ, ବେଶୀ ମିଡ଼ିୟମ୍ ପିସ୍ କରିବେନି, ବେଶୀ ବଡ଼ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର କରିବେ, ସେଇଟା ଭଲ ହେବ ଚିକେନ ପକୋଡ଼ା ପାଇଁ। ଫାଷ୍ଟ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଆପଣ ଲୁଣ ଯେତିକି ଦେବା କଥା ଦେବେ। ଲୁଣ 2 ଚାମଚ ପକାଇବି। ତାପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ 2 ଚାମଚରେ ହେଇଯିବ। 2 ଚାମଚ ଦେବା। ତାପରେ କ'ଣ ପକାଇମି? ଲଙ୍କା ଗୁଣ୍ଡ ପକାଇବା। ଆପଣ ଯେତିକି ଲଙ୍କା ଖାଇବେ ସେଇ ଅନୁସାରେ ପକାଇବେ। ମୁଁ ଯେହେତୁ ଟିକେ ଅଧିକ ଖାଏ, ଆମର ଏ ସମସ୍ତେ ଖାଆନ୍ତି, ସେଥିପାଇଁ ମୁଁ 1 ଚାମଚ ଆଉ ହାଫ୍ ଚାମଚ ପକାଇବି ଏଥିରେ। ଦେଖନ୍ତୁ, ମୁଁ ପକାଉଛି, ଲଙ୍କା ଗୁଣ୍ଡ ପକାଇଲି, ପକାଇଦେଲି। ତାପରେ ମୁଁ କ'ଣ ପକାଇବି? ଅଦା ରସୁଣର ପେଷ୍ଟ ପକାଇବି ଟିକେ। ହଁ, ଅଦା ରସୁଣ ପେଷ୍ଟ 2 ଚାମଚ ଦେବେ। ଏକୁ ଦେଇ ସାରିଲା ପରେ ଏକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି। ମିକ୍ସ କରିସାରିଲା ପରେ ଆଉ ଅଲଗା ଯାହା ସାମଗ୍ରୀ ଦରକାର ପକାଇବା। ମୁଁ ଯେମିତି ମିକ୍ସ କରୁଛି ସେମିତି କରିବେ। ଦେଖନ୍ତୁ, ମୋର ମିକ୍ସ ହେଇଗଲା। ଏବେ ମୁଁ ୟା ଦେହରେ କ'ଣ ପକାଇବି? ବେସନ 2 ଚାମଚ ଦେବି। ବେସନ 2 ଚାମଚ ଦେଲା ପରେ ସବୁ ରକମ ପକାଇବା। ଆଉ ବେସନ ଦେଲି। ତାପରେ ଏବେ ପକାଇବା ରାଇସ୍ ଫ୍ଲାୱାର ଟିକେ ପକାଇବି। ରାଇସ୍ ଫ୍ଲାୱାର ପକାଇଲେ ସେ ଜିନିଷଟାକୁ ପୁରା ମସ୍କା କରିବ, କ୍ରିସ୍ପି କରିବ। ହଁ, 2 ଚାମଚ ପକାଇ ପାରିବେ, 3 ଚାମଚ ପକାଇ ପାରିବେ। ମୁଁ ଏଠି 3 ଚାମଚ ପକାଇଛି। ମୁଁ ମୋ ହିସାବରେ ପକାଇଲେ, ଆପଣ 2 ଚାମଚ ପକାଇଲେ ବି ହେବ। ତାପରେ ଆମେ କ'ଣ ପକାଇବା? ଜିରା ପାଉଡ଼ର ପକାଇବା। ଯେଉଁ ଚାମଚ ଧରିଥିଲି ସେଇ ଚାମଚରେ 2 ଚାମଚ ପକାଇଲି। ତାପରେ କର୍ଣ୍ଣଫ୍ଲାୱାର ପକାଇଲି। କର୍ଣ୍ଣଫ୍ଲାୱାରଟା ମେନ୍ ଜିନିଷ। କର୍ଣ୍ଣଫ୍ଲାୱାର 2 ଚାମଚ ପକାଇଲି ଆଉ ହାଫ୍ ଚାମଚ ପକାଇଲି, ହେଲା। ତାପରେ ଧନିଆ ଗୁଣ୍ଡ 1 ଚାମଚ ଦେଲି, ଧନିଆ ପାଉଡ଼ର। ତାପରେ ମୁଁ କାଟିକି ରଖିଥିଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାକୁ ପକାଇଦେଲି। ତାପରେ ହାଫ୍ ଲେମ୍ବୁ, ଫାଳେ ଲେମ୍ବୁର ରସ ତା ଦେହରେ ପକାଇବା। ଦେଖନ୍ତୁ, ମୁଁ ପକାଇଦେଲି। ତାପରେ କ'ଣ କରିବା ନା, ଗୋଟେ ଅଣ୍ଡା ଦେବେ। ମୁଁ ଗୋଟେ ଅଣ୍ଡା ଦେଇଛି, ଆପଣ ଚାହିଁଲେ ବି 2ଟା ଅଣ୍ଡା ଦେଇପାରିବେ। ଯେହେତୁ ଗୋଟେ ଅଣ୍ଡାରେ ହେଇଯିବ, ସେଥିପାଇଁ ମୁଁ ଗୋଟେ ଅଣ୍ଡା ପକାଇଛି। ଦେଖନ୍ତୁ, ମୁଁ କେମିତି ଗୋଳଉଛି, ଭଲ ଭାବେ ଗୋଳଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇବେ। ଏମିତି ଗୋଳେଇବା ଦ୍ୱାରା ଭଲ ମିକ୍ସ, ଜିନିଷଟା ମିକ୍ସ ହେଲେ ହିଁ ଟେଷ୍ଟି ହେବ, କ୍ରିସ୍ପି ହେବ। ଏମିତି ମୁଁ ଦେଖ ଗୋଳଉଛି, ଭଲ ଭାବେ ଏମିତି ଗୋଳେଇବେ। ଗୋଳେଇ 5 ମିନିଟ୍ କାନ୍ତର ଏମିତି ମିକ୍ସ କରିବେ। ତଳ ଉପର ସାଇଡ଼୍ ପୁରା ଏମିତି ଭଲକି ମିକ୍ସ କରିଦେବେ। ହଁ, ମିକ୍ସ କରିସାରିଲା ପରେ ତାକୁ କ'ଣ କରିବେ ନା, ମିକ୍ସ କରିସାରିଲା ପରେ, ହଁ, ମିକ୍ସ କରିସାରିଲା ପରେ ତାକୁ ଗୋଟେ ଢାଙ୍କୁଣୀ ଆଣିକି ଭଲ ଭାବରେ ଢାଙ୍କିଦେବେ ଚାପିକି। ମୁଁ ଢାଙ୍କିବି, ମୁଁ କିନ୍ତୁ ଆପଣମାନଙ୍କୁ କହୁଛି, ଗୋଳଉଛି ନା, ମିକ୍ସ କରୁଛି ନା, ସେଥିପାଇଁ। ମୁଁ ମିକ୍ସ କରିସାରିଲା ପରେ, ମୁଁ ଯେମିତି ମିକ୍ସ କରୁଛି ଆପଣମାନେ ସମସ୍ତେ ସେମିତି କରିବେ। ଏମିତି ମିକ୍ସ କଲେ ହିଁ ଜିନିଷଟା ଭଲ ଟେଷ୍ଟି ଆସିବ। ନହେଲେ ଫେରେ ଆପଣମାନେ କହିବେ, ଦିଦି କହିଥିଲେ, କାହିଁ ଟେଷ୍ଟି ଲାଗିଲାନି। ମୁଁ ଯେମିତି ମିକ୍ସ କଲି, ଆପଣମାନେ ସେମିତି କରନ୍ତୁ।
ଲାଷ୍ଟରେ କ'ଣ ଦେଲି ମୁଁ? ଗରମ ମସଲାର ପାଉଡ଼ର ଗୋଟେ ଚାମଚ ଦେଇକି ଭଲକି ମିକ୍ସ କରିଦେଲେ। ମିକ୍ସ କରା ସରିଗଲା। ବର୍ତ୍ତମାନ ଆମେ ତାକୁ ଗୋଟେ ଘୋଡ଼ଣୀ ବା ଢାଙ୍କୁଣୀର ଭଲକି ଚାପିକି ଢାଙ୍କିଦେବା। ଢାଙ୍କି ଦେଇକି 30 ମିନିଟ୍ସ ନହେଲେ 55 ମିନିଟ୍ସ ରଖିଦେବ। ମୁଁ ଦେଖନ୍ତୁ ରଖିଦେଇଥିଲି, ମୁଁ 45 ମିନିଟ୍ସ ରଖିଦେଇଥିଲି। ଦେଖନ୍ତୁ ମୋର କେତେ ସୁନ୍ଦର କ୍ରିସ୍ପି ହେଇଛି। ବର୍ତ୍ତମାନ ଏମିତି ହେଉଛି, ତା ଛଣା ସରିଲେ କେଶ ହେବ। ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଛି କରେଇ। କରେଇ ଗରମ ହେଇଗଲାଣି। ଦେଖନ୍ତୁ, କରେଇରେ ତେଲ ଗୁଡ଼ା ଗରମ ହେଇଗଲାଣି। ପୁରା ମିଡ଼ିୟମରେ, ଲୋ ଟୁ ମିଡ଼ିୟମ୍, ହାଇ ଜମା ବି କରିବେନି। ହାଇ କଲେ ଉପରେ ପୁରା ଲାଲ ହେଇଯିବ, କିନ୍ତୁ ଭିତରେ କିଛି ବି ହେଇନଥିବ। ଦେଖନ୍ତୁ, ଏବେ ଟିକେ ଟିକେ ଗରମ ହେଇ ଆଇଲାଣି। ମୁଁ ଏବେ ଛାଡ଼ିଲି। ଏମିତି ଗୋଟେ ଗୋଟେ ଛୋଟ ଛୋଟ ପିସ୍ ହେଇଛି ନା, ଗୋଟେ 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 ଏମିତି ସାଇଡ଼୍ରେ ଛାଡ଼ିବେ। ଏମିତି ଛାଡ଼ିବା ଦ୍ୱାରା ଜିନିଷଟା ଅଲଗା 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 ହେବ। ଦେଖନ୍ତୁ, ମୁଁ ଯେମିତି ଛାଡ଼ୁଛି, ଆପଣ ସେମିତି ପ୍ରୋସେସ୍ରେ ଛାଡ଼ିବେ। ମୁଁ ଏବେ ତାକୁ ଟିକେ ଏପଟ ସେପଟ କରିଦେଲି। ଦେଖୁଛନ୍ତି ନା କେମିତି ହେଇଗଲାଣି ଟିକେ ଟିକେ ରେଡ଼୍ ରେଡ଼୍। ଏମିତି ଏପଟ ସେପଟ ଏପଟ ସେପଟ କରି, ତାପରେ ଟିକେ ପୁରା ରେଡ଼୍ରୁ ପୁରା ରେଡ଼୍ ସବୁ ହେଇଯିବ, ସେତେବେଳେ ତାକୁ କାଢ଼ିଦେବେ। ଦେଖନ୍ତୁ, ଏବେ ଟିକେ ଟିକେ ହେଇ ଆସିଲାଣି। ଏବେ ଦେଖନ୍ତୁ, ଏ ହେଇଗଲା। ଆଉ ଟିକେ ବାକି ଅଛି ଜଷ୍ଟ। ଏଇଭଳି ଭାବେ ଏପଟ ସେପଟ କରୁଥିବେ। ମିଡ଼ିୟମ୍ ରଖିଥିବେ ସବୁବେଳେ ଗ୍ୟାସ୍, ଜମା ବି ହାଇ କରିବେନି। ହାଇ କଲେ ଭିତରେ କଞ୍ଚା ରହିଯିବ, ଉପରେ ଲାଲ ପଡ଼ିଯିବ, କିଛି ବି ଲାଭ ନାହିଁ। ଏ ଦେଖନ୍ତୁ, ମୋର ହେଇଗଲା। କେମିତି ଦେଖୁଛନ୍ତି, ପୁରା ରେଡ଼୍। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ିଦେଲି। ଏକୁ କାଢ଼ି ସାରିଲା ପରେ ମୁଁ କ'ଣ କରିବି, ମୋର ଯେଉଁ ଆଉ ଯେଉଁ ଅଳ୍ପ ଅଛି, ମୁଁ ତାକୁ ଫେରି ପକାଇବି। ପୁଣି ସେକେଣ୍ଡ ଥର ଆଉ ଗୋଟେ ଭାଡ଼ି ପକାଇଲି। ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ ପକାଉଛି, ଆପଣ ସେଇଭଳି ପ୍ରୋସେସ୍ରେ ହିଁ ପକାଇବେ। ଏମିତି ଗୋଟେ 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 ନେଇ ପକାଇବେ। ମୁଁ ଯେମିତି ଏପଟ ସେପଟ କରୁଛି, ଆପଣ ସେମିତି କରିବେ। ଏଇଭଳି ପ୍ରୋସେସ୍ରେ କଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ୟାକୁ ବନେଇକି ଖାଇବେ। ଖାଇକି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ନହେଲେ ମୁଁ କେମିତି ଜାଣିବି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛି, କେଉଁମାନଙ୍କ ପାଖରେ ପହଞ୍ଚି ପାରୁଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଆପଣଙ୍କୁ ଏ ଟେଷ୍ଟି କେମିତି ଲାଗିଲା। ଟେଷ୍ଟି ଚିକେନ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଟେଷ୍ଟି ହେଇଛି ନା? ଦେଖନ୍ତୁ କେତେ ସୁନ୍ଦର ମୋ ଚିକେନ ପକୋଡ଼ା ହେଇଛି। ରହିଲି, ବାଏ ବାଏ।